ଦହନୀୟ ଅବସ୍ଥାରେ ଭଙ୍ଗା ସ୍କୁଲ ବିଲ୍ଡିଂରେ ଗୋଟିଏ କୋଠରୀରେ 29 ପିଲାଙ୍କୁ 2 ଶିକ୍ଷକ। ରାଜ୍ୟରେ ଗତ ସରକାର ଛାତ୍ରଛାତ୍ରୀଙ୍କର ଉନ୍ନତ ଧରଣର ଶିକ୍ଷା ଗୁଣବତ୍ତା ପାଇଁ ମାଗଣା ପୋଷାକଠାରୁ ଆରମ୍ଭ କରି ଖାଇବା, ବହିପତ୍ର ଯୋଗାଇ ଦେଇ ଆସୁଥିଲେ। ହେଲେ ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମି ଠିକ୍ ନଥାଇ ଏକମାତ୍ର ଭଙ୍ଗା ବିଲ୍ଡିଂର ଗୋଟିଏ କୋଠରୀରେ 3ରୁ 4ଟି ଶ୍ରେଣୀର ପିଲାଙ୍କୁ ନେଇ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟି ଶିକ୍ଷକ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଜଗଦଲପୁର ପଞ୍ଚାୟତ ବଣ୍ଡଲି ପ୍ରାଥମିକ ବିଦ୍ୟାଳୟରେ। ଡିପିଇପି ଦ୍ୱାରା ତିଆରି ହୋଇଥିବା ନିମ୍ନମାନର ସ୍କୁଲ ବିଲ୍ଡିଂ ଅଳ୍ପ ଦିନରେ ଛାତରୁ ପାଣି ଗଳିବା ସହ ଛାତ ଖସିବା ଦ୍ୱାରା ପିଲାମାନଙ୍କ ଜୀବନ ଅସୁରକ୍ଷିତ ହୋଇପଡ଼ିଛି। ଯାହାଫଳରେ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସାମାନ୍ୟ ଭଲ ଥିବା ବିଲ୍ଡିଂର ଗୋଟିଏ ରୁମ୍ରେ ବାଧ୍ୟ ହୋଇ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 29 ପିଲାଙ୍କୁ ନେଇ 2 ଜଣ ଶିକ୍ଷକ ଅଧ୍ୟୟନ କରୁଛନ୍ତି। ଦେଖିବାକୁ ହେଲେ ଏହି ସ୍କୁଲରେ ନା ଅଛି ଭଲ ପାଚେରୀଟିଏ, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ସ୍କୁଲରେ ପାଣି ନଥିବାରୁ ଦୂରରୁ ଗାଁଠାରୁ ବୋହି ଆଣି ବ୍ୟବହାର କରୁଥିବା ଶିକ୍ଷକ ପ୍ରକାଶ କରିଛନ୍ତି।
ପାଣି ସମସ୍ୟା ବି ଅଛି ସାର୍, ଯୋଉଟାକି ଏ ବୋରିଂରୁ ମାଟି ପାଣି ବାହାରୁଛି। ଆମେ ଦୂରରୁ ପାଣି ଆଣିକି ଆମେ ପିଇବା ପାଇଁ ମଧ୍ୟ ପିଲାମାନଙ୍କୁ ଯୋଗାଉଛୁ। ଆଉ ଯେହେତୁ ପିଲାମାନଙ୍କର ପାଇଁ ଆମେ ନିଯୁକ୍ତି ହେଇଛୁ, ତ ଯଥା ଚେଷ୍ଟା ପାରୁଛୁ ଏବଂ କାର୍ଯ୍ୟ ମଧ୍ୟ କରୁଛୁ ଦୂରରୁ ଆସି ମଧ୍ୟ।
ଏବେ ଶୁଣିବାକୁ ମିଳୁଛି, ନୂତନ ସରକାର ସେଠାରେ ଏକ ନୂତନ ବିଲ୍ଡିଂ କରିବା ପାଇଁ ଯୋଜନା ହୋଇଥିଲେ ମଧ୍ୟ ଅଦ୍ୟାବଧି ଛାତ୍ରଛାତ୍ରୀ ଗୋଟିଏ କୋଠରୀରେ ହୋହାଲ୍ଲା ହୋଇ ଶିକ୍ଷକମାନେ କିପରି ପଢ଼ାଉଛନ୍ତି ଏବଂ ପିଲାମାନେ କିପରି ଶିକ୍ଷା ଗ୍ରହଣ କରୁଛନ୍ତି, ତାହା ଶିକ୍ଷକ ଦୁହିଁଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇ ବସି ବସି ସ୍କୁଲ ସମୟ ଶେଷ କରି ଫେରୁଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଶ୍ରେଣୀ ସଂଖ୍ୟାନୁଯାୟୀ ବିଲ୍ଡିଂ ନିର୍ମାଣ କରି ସୁରକ୍ଷିତ ଭାବେ ପିଲାମାନଙ୍କୁ ଶିକ୍ଷାଦାନ ଦେଲେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ। ଛାତ୍ରଛାତ୍ରୀ ଓ ସହକାରୀ ଶିକ୍ଷକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ହେଉଛି ରଶ୍ମିରଞ୍ଜନ ଖଟୁଆ, ସହକାରୀ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ବଣ୍ଡଲି। ଆମର ସମସ୍ୟା ଅନେକ ସମସ୍ୟା ଅଛି। ଗୋଟିଏ କ୍ଲାସରେ ଆମେ ପାଞ୍ଚଟି ଶ୍ରେଣୀର ପିଲାମାନଙ୍କୁ ନେଇ ଶିକ୍ଷଣ କାର୍ଯ୍ୟ ପାଠକୁ ପଢ଼ାଉଛୁ, ତ ନାନା ସମସ୍ୟା ହେଉଛି। ମୁଁ ଯଦି ପାଠ ପଢ଼ାଉଛି, ସେ ସାର୍ ଶୁଣୁଛନ୍ତି, କିମ୍ବା ମୁଁ ଯେଉଁ ପାଠ ପଢ଼ାଉଛି 1 2କୁ, ସେ 5 6 ମଧ୍ୟ ଶୁଣିକି ଡିଷ୍ଟର୍ବ ହେଉଛନ୍ତି।
ଗୋଟିଏ ରୁମରେ ଆପଣଙ୍କର ପାଞ୍ଚଟା କ୍ଲାସ ହଉଛି?
ଆଜ୍ଞା, ପାଞ୍ଚଟା କ୍ଲାସ୍ ଆମର ଅଛି। ତ ଆମେ ସରକାରକୁ ଅବଗତ କରେଇଥିଲୁ ଆମର ଅଧିକ ଘର ଦରକାର। ତ ଯେଉଁ ପୁରୁଣା ଘର ଅଛି, ସେ ଘରେ ଆମର ବର୍ତ୍ତମାନ ତାର ଅବସ୍ଥା ଭଲ ନାହିଁ। ସୁରକ୍ଷା ଦୃଷ୍ଟିରୁ ସେଥିରୁ ମାଟି ପଡ଼ୁଛି, ଆମର ସିମେଣ୍ଟ ଟେଳା ପଡ଼ୁଛି, ତ ସିମେଣ୍ଟରେ ପଥର ବି ପଡ଼ୁଛି, ପିଲାମାନଙ୍କ ଉପରେ ପଡ଼ିବ। ବର୍ଷା ପାଣି ବି ଗଳୁଛି, ଘର ଯାକ ପାଣି, ବସି ବି ହେଉନାହିଁ। ତ ସେଥିପାଇଁ ଆମେ ଏ ଘରକୁ, ନୂତନ ଘରକୁ ସିଫ୍ଟ କରୁ ପିଲାମାନଙ୍କୁ, ଯୋଉଠିକି ଗୋଟିଏ କ୍ଲାସରେ ଆମେ ପାଞ୍ଚଟି ଶ୍ରେଣୀକୁ ବସଉଛୁ, ଯୋଉଥିରେ ଆମର ପାଖାପାଖି 30 ପିଲା ଅଛନ୍ତି ଏବଂ 30 ପିଲାମାନଙ୍କୁ ନେଇକି ଶିକ୍ଷଣ କାର୍ଯ୍ୟ କରିବା ଏତେ ସହଜ ହେଉନାହିଁ ବା ସୁବିଧା ମଧ୍ୟ ହେଉନାହିଁ କି ଆମକୁ ସାଟିସ୍ଫାକ୍ସନ ଲାଗୁନାହିଁ। ତଥାପି ଆମେମାନେ ଆସି କାର୍ଯ୍ୟରତ ରହୁଛୁ ଏବଂ ମୁଁ ଅନୁରୋଧ କରିବି ସରକାରଙ୍କୁ, ଆମର ଏଇ ଯେଉଁ ଘରଟି ଖରାପ ଅବସ୍ଥାକୁ ଗତି କରିଛି, ସେ ଘରକୁ ପୁନର୍ନିର୍ମାଣ କରିବା ପାଇଁ ଏବଂ ଏଇ ନୂତନ ଘର ମଧ୍ୟ ତାର ତାଜା ଏବଂ ତାର ଝରକାର ତାଜା ମଧ୍ୟ ଭାଙ୍ଗି ଗଳି ପଡ଼ିଛି, ଯାହାଫଳରେ ଅତ୍ୟଧିକ ବର୍ଷା ଛିଞ୍ଚଡ଼ା ବାଡ଼େଇଲେ ଆମର କ୍ଲାସ ରୁମରେ ପାଣି ପଶୁଛି। ପିଲାମାନେ ବରଣ୍ଡାରେ ବସିକି ଖାଆନ୍ତି, କିନ୍ତୁ ଆଉ ଏବେ ସମ୍ଭବ ହେଉନାହିଁ। ଆମେ ବି ବର୍ଷା ଅଧିକ ହେଲେ ଶ୍ରେଣୀ ଗୃହରେ ମଧ୍ୟ ଖାଇବା ବ୍ୟବସ୍ଥା କରୁଛୁ, ସେଠି ବସିକି ପିଲାମାନଙ୍କୁ ଖାଇବା ଦେଉଛୁ। ପ୍ରଶାସନିକ ସ୍ତରରେ ଯଦି ଆମର ଏଇ ଯେଉଁ ଡ୍ୟାମେଜ ହୋଇଥିବା ଘର କିମ୍ବା ଆମର ଅସୁରକ୍ଷିତ ଘର ଗୁଡ଼ିକୁ ପୁନର୍ବାର ରିପେୟାରିଂର ବ୍ୟବସ୍ଥା କରି ଆମମାନଙ୍କୁ ଏକ ନୂତନ ଘରର ବ୍ୟବସ୍ଥା, ଭଲ ଘର କରିବେ, ତ ଆମେ ମଧ୍ୟ ଉପକୃତ ହେବା ସହିତ ଆମର ପିଲାମାନେ ଶିକ୍ଷଣ କାର୍ଯ୍ୟରେ ବାଧା ହେବ ନାହିଁ। ଏବଂ ଆମର ଯେହେତୁ ଏଠି ଗୋଟିଏ ଗାଁରେ ଗୋଟିଏ ସ୍କୁଲ ଅଛି ପରିସର, ତ ଏଠି ଗୋଟେ ଭଲ ପରିବେଶ, ଶିକ୍ଷଣ ପରିବେଶ ବାତାବରଣ ସୃଷ୍ଟି ହେଇପାରିବ। ତ ଆମେମାନେ ଯେଉଁ ନୂତନ ଘର ମଧ୍ୟ ଆମେ ଏଇ ଘରଟି ଆମର 2016 ମସିହାରୁ ଦୀର୍ଘ 8 ବର୍ଷ 10 ବର୍ଷ ହେବ ଏଠି କାର୍ଯ୍ୟ ହେଉଛି। ମାତ୍ର ଗୋଟିଏ ଘର 50 ବର୍ଷ ଯାଏ, କିନ୍ତୁ ଏଇ ଘରର ଅବସ୍ଥା ମଧ୍ୟ ଏତେ ନିମ୍ନମାନର କାମ ହେଇଛି ଯେ ତାର ତାଜା ଗୁଡ଼ିକ ଏବଂ ତାର ଝରକା ତାଜା ଭାଙ୍ଗିଯିବାରୁ ବର୍ଷା ପାଣି ମଧ୍ୟ ଗଳୁଛି ଏବଂ ଆମେ ପିଲାମାନେ ମଧ୍ୟ ଅସୁରକ୍ଷିତ ଅନୁଭବ କରୁଛୁ। ପାଣି ତ ଗଳୁଛି, ବସି ପାରୁନା ବର୍ଷା ଦିନେ ଏବଂ ସେ ସିମେଣ୍ଟ ଫାଟିକି ମଧ୍ୟ ଗୋଟେ ଗୋଟେ ପଡ଼ିବାରେ ଆମେ ଅସୁବିଧା ଭୋଗ କରୁଛୁ। ତେଣୁକରି ଯଥାଯଥ ପ୍ରଶାସନ ଯଦି କାର୍ଯ୍ୟାନୁଷ୍ଠାନ ନେବେ, ତ ଆମେମାନେ ପିଲାମାନେ ଏବଂ ଶିକ୍ଷକମାନେ ଉତ୍ତମ ଶିକ୍ଷା ବାତାବରଣ ଦେଇ ଶିକ୍ଷା କାର୍ଯ୍ୟ ସମ୍ପାଦନ କରିବୁ।
ସାର୍, ସମୀର ପ୍ରଧାନ। ପଞ୍ଚମ ଶ୍ରେଣୀ ସାର୍। ହଁ ସାର୍। ଛାତ ସାର୍ ଭାଙ୍ଗି ଯାଇ ସାର୍, ପାଣି ପଡୁଛି ଉପରୁ ସାର୍, ପାଣି ପଡି ଯାଉଛି, ପଥର ମଣ ସାର୍ ପଡି ଯାଉଛି, ଛାତ ଭାଙ୍ଗି ଯାଇଛି ସାର୍। ଆରେ ରାଜା ଭାଙ୍ଗି ଯାଇଛି ସାର୍। ସାର୍ ବି ସାର୍ ଭାଙ୍ଗି ଯାଇଛି ସାର୍, ପାଣି ପଡୁଛି, ପଥର ପଡୁଛି, ବସି ପାରୁନାହିଁ ସାର୍।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।